ବିଷ୍ଣୁ, ମୋତେ କୁହନ୍ତୁ, ଆପଣ ମଧ୍ୟ ଏକଥା ଭଲ ଭାବରେ ଜାଣିଛନ୍ତି, କିଛି କିଛି ମ୍ୟୁଜିକ୍ ଡିରେକ୍ଟରଙ୍କର କିଛି କିଛି ସିଙ୍ଗର ଫିକ୍ସ। ଆପଣଙ୍କୁ କୋଉ ମ୍ୟୁଜିକ୍ ଡିରେକ୍ଟର ବେଶୀ ଖୋଜନ୍ତି?
ମୁଁ ସେଇଟା କଷ୍ଟ ପାଇ ଯେ ମୁଁ କାହା ପାଖରେ ଫିକ୍ସ ହେଇପାରିଲିନି, ଯେ ସମସ୍ତେ ଜଣ ଜଣଙ୍କ ପାଖରେ ଫିକ୍ସ ହେଇଗଲେ, ମୁଁ ଫିକ୍ସ ହେଇପାରିଲିନି। ଏଇଥିପାଇଁ ଯେ ହୁଏତ ମୋ ଜନରେ ଯେଉଁମାନେ କମ୍ପୋଜ କରିଥିଲେ, ସପୋଜ ଷ୍ଟାର୍ଟିଂରେ ଦାଦାଙ୍କର ଯେତେବେଳେ ଭଏସ୍ ଅଫ୍ ଓଡ଼ିଶା ୱିନର ହେଲି, ୱିନର ହେଲା ପରେ ମୋତେ ସେମିତି କେହି ଗୀତରେ ନେଇନଥିଲେ। ଯେତେବେଳେ ମୁଁ ଭାଙ୍ଗି ପଡ଼ିଲି, ସେତେବେଳେ ଅଭିଜିତ ଦାଦା ହାତ ଧରିଥିଲେ, ଭଲ ଭଲ ଗୀତ ଦେଇଥିଲେ, ବାଛି ବାଛି ଗୀତ ଦେଇଥିଲେ। ମୁଁ ବେଇମାନ ହେବିନି, ଭଲ ଭଲ ଗୀତ ଦେଇଛନ୍ତି, ଏତେ ବେଷ୍ଟ ବେଷ୍ଟ ଗୀତ। ହୁଏତ ମୁଁ ତାକୁ ନେଇକି ମୋ ଜନର ଗୀତ, ମୋ ଭଏସକୁ ଭାବିକି ବଢ଼ିଆ ବଢ଼ିଆ ଗୀତ ଦେଇଛନ୍ତି, ଯେଉଁ ଗୀତ ନେଇକି ଆଜି ବି ମୁଁ ଗାଏ, ଲୋକ ମାନେ ଷ୍ଟେଜକୁ ଗଲେ ଲୋକମାନେ ସେଇ ଗୀତ କହନ୍ତି।
ଆପଣଙ୍କ ଜୋନର ସେ ଗୀତରୁ ଦୁଇ ପଦ।
ଯେମିତିକି, ନିଜଠୁ ବେଶୀ କାହିଁ ତତେ ଚାହୁଁଛି, ତୋ ପାଇଁ ଯିବାକୁ ଇଚ୍ଛା ହଉଛି, ଓ ପ୍ରିୟା ଓ ପ୍ରିୟା, କହ ଏ କେଉଁ ଗୀତର ନାମ, ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ବିଷ୍ଣୁ, ମୋତେ କୁହନ୍ତୁ, ଅନେକ ସିଙ୍ଗର ଅଛନ୍ତି ଯେଉଁମାନେ ଗୀତ ଗାଆନ୍ତି କିନ୍ତୁ ଗୀତକୁ ବୁଝନ୍ତି ନାହିଁ, କିନ୍ତୁ ଆପଣ ଏଭଳି ଜଣେ ସିଙ୍ଗର ଯିଏକି ଗୀତକୁ ଗାଇଥାନ୍ତି ଏବଂ ଗୀତକୁ ବୁଝିଥାନ୍ତି, ତାପରେ ଗୀତଟିକୁ ଗାଇଥାନ୍ତି। ମଝିରେ ଖୁବ୍ ସକ୍ସେସ୍ ପାଇଥିଲେ, କିନ୍ତୁ ସେ ସକ୍ସେସକୁ ଆପଣ କ୍ୟାରି କରିପାରିଲେ ନାହିଁ, କାହିଁକି?
କ୍ୟାରି କରିବାଟା ସୁଯୋଗ ଉପରେ ଡିପେଣ୍ଡ କରେ। ଯଦି ସୁଯୋଗ ମିଳିବେ ଆପଣଙ୍କ ପାଖକୁ ସିନା ବଲ୍ ଆସିଲେ ଆପଣ ଛକା ମାରିବେ। ଯଦି ବଲ୍ ଟୋଟାଲ ନ ଆସିବ, ବଲ୍ ଖାଲି ଉପରେ ଉଡ଼ିବ।
ମ୍ୟୁଜିକ୍ ଡିରେକ୍ଟର ଆପଣଙ୍କୁ କାହିଁକି ସୁଯୋଗ ଦେଲେନି?
ଦେଲେନି ଏଥିପାଇଁ, ସେ ଭାବିଲେ, ମାନେ ସେମାନେ ଭାବିଲେ ବୋଧେ ମୋ ଜନର, ଯେମିତି ମୋ ଜନରେ ବହୁତ ସାରା କମ୍ପିଟିସନ୍ ଆସିଲା, ଏଇଟା ସ୍ୱାଭାବିକ। ଆପଣ ଯେତେବେଳେ ଜଣେ ସିଙ୍ଗର ଏଣ୍ଟ୍ରି କରିବେ, ତାଙ୍କୁ କାଉଣ୍ଟର କରିବା ପାଇଁ ବହୁତ ସିଙ୍ଗର ଆସନ୍ତି। ଯେତେବେଳେ ଯାହାର ସୌଭାଗ୍ୟ, ସେ ଆଗକୁ ଆସେ।
ଆପଣଙ୍କୁ କାଉଣ୍ଟର କିଏ କଲେ?
ଅନେକ ସିଙ୍ଗର ମତେ ମୋର କାଉଣ୍ଟର, ମୋ ଜନର ମୋ ଭଳିଆ ତ କେହି ଗାଇବେନି, ଅନେକ ଅଲଗା। ଧରନ୍ତୁ ଆଜିକାଲି ଡେଟ୍ରେ କପି ଜମାନା ଚାଲିଥିଲା, ସେତେବେଳେ କପି ଜମାନା, ଯିଏ ଉଦିତଜୀଙ୍କ ଭଳିଆ ଗାଇଲା ତାକୁ ନଉଥିଲେ, ଯିଏ ଅରିଜିତ ସିଂଙ୍କ ଭଳିଆ ଗାଉଥିଲା ତାଙ୍କୁ ନଉଥିଲେ। ତେଣୁ ସେ ଟାଇପ୍ର ମାନେ ସେଇ ସମୟରେ ଗୋଟେ ମୋର କ'ଣ ଅରିଜିନାଲ ଭଏସ୍, ଗୋଟେ ରିଏଲ ସିଙ୍ଗରକୁ ରିସ୍କ ନେବା ମେ ବି ତାଙ୍କ ପ୍ରତି କଷ୍ଟ ହେଇଥିଲା, ସେଥିପାଇଁ ନେଇନାହାନ୍ତି ବା ଏମିତି ହେଇଥିଲା।
କିନ୍ତୁ ଅନେକ ହିଟ୍ ଦେବା ପରେ କାହିଁକି ଆପଣଙ୍କୁ ରିଜେକ୍ଟ କରାଗଲା?
ମତେ ରିଜେକ୍ଟ କିଏ କରିନାହାନ୍ତି।
କିନ୍ତୁ କିଛି ବର୍ଷ ଆପଣଙ୍କୁ କେହି ପଚାରିଲେନି।
ହଁ, ଏଇଟା ହେଲା ଯେ ବହୁତ ବହୁତ ସମୟ ପର୍ଯ୍ୟନ୍ତ ଭଲ ଗୀତ ମିଳିନଥିଲା, କିନ୍ତୁ ଗୀତ ସମସ୍ତେ ଦଉଥିଲେ। ମୁଁ କେବେ ବି କାହା ପାଖରେ ବେମାନ ହେଇନି। ମତେ ସବୁ ମ୍ୟୁଜିକ୍ ଡାଇରେକ୍ଟର ଯେତେବେଳେ ବି ମୁଁ କାମ ନଥାଏ ବି ସମସ୍ତେ ଦିଅନ୍ତି, ଡାକିକି ବୋଲାନ୍ତି। ହିଟ୍ ହବା, ଫ୍ଲପ୍ ହବା, ସେଇଟା ଭଗବାନଙ୍କ ଉପରେ ନିର୍ଭର। ମୁଁ ତ ସେଇ ଜିନିଷ କହୁଛି, ଯେତେବେଳେ ଦାଦାଙ୍କର, ଅଭିଜିତ ଦାଦାଙ୍କର ପିରିୟଡ଼ ଚାଲିଥିଲା, ଭଲ ଭଲ ଗୀତ ଦେଇଥିଲେ। ତାପରେ ମୁଁ ଯେତେବେଳେ ଗୀତ କମ୍ ଆସିଲା, ପୁଣି ମଳୟ ସାର୍ ହାତ ଧରିନେଲେ। ପୁଣି ମଳୟ ମିଶ୍ର ସାର୍ଙ୍କର ସେତିକି ମୋ ପ୍ରତି ଦୟା ଆସିଲା ବୋଲି ମୁଁ ପୁଣି ଆସିଗଲି ମାର୍କେଟକୁ। ତେଣୁ ସବୁବେଳେ ଯେ ମୋର ଚେଷ୍ଟା, ମୋର ସାଧନା ସବୁବେଳେ ଜାରି ରହିଛି। ଯେତେବେଳେ ଯିଏ ମୁଁ ଏମିତି ରହିଛି, ଭଲ ଗାଇବା ପ୍ରୟାସରେ ସବୁବେଳେ ରହିଛି, ଯିଏ ହାତ ବଢ଼େଇଲେ ମୁଁ ତାଙ୍କ ଆଡ଼କୁ ଟାଣି ହେଇଗଲି।